ଯଦି ଆପଣ କାହାକୁ କଲ୍ କରୁଛନ୍ତି, ସେ କଲ୍ ରିସିଭ୍ କରୁନାହାନ୍ତି, ଦୁଇଥରରୁ ଅଧିକା କଲ୍ କରନି। ହୋଇପାରେ ସେ କୌଣସି ଇମ୍ପୋର୍ଟାଣ୍ଟ କାମରେ ବିଜି ଥିବେ। ଯଦି ଆପଣଙ୍କୁ କେହି ଲଞ୍ଚ ବା ଡିନର୍ କରିବାକୁ କୁହନ୍ତି, ଆପଣ ସେଠୁ ଦାମୀ ଖାଇବା ଅର୍ଡ଼ର ନକରି ତୁମେ ତାଙ୍କୁ କୁହ, ତୁମ ମନପସନ୍ଦର କିଛି ଖାଇବା ମଗାଅ। ପ୍ରତ୍ୟେକ ମାସରେ କିଛି ପଇସା ସେଭିଂ କର। ଏହା ଜରୁରୀ ନୁହେଁ ଯେ ତୁମେ କେତେ ପଇସା ସେଭିଂ କରିବ, କିନ୍ତୁ ପ୍ରତ୍ୟେକ ମାସରେ କିଛି ନା କିଛି ସେଭିଂ କର। ଏକୁଟିଆ ଚାଲିବା ପାଇଁ ସାହସ ରଖ। ସବୁବେଳେ ଅନ୍ୟ କାହା ଭରସାରେ ବସନି। ନିଜେ ଆଗକୁ ପାଦ ବଢ଼ାଅ, ନିଜେ ଚାଲିବା ଶିଖ। ଯେଉଁ ଜିନିଷ କେବେ ବଦଳା ଯାଇପାରିବନି, ତାକୁ ଆପଣେଇବା ଶିଖ। ଆପଣଙ୍କ ମାଇଣ୍ଡକୁ କେବେ ଖାଲି ରଖନି। ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କର ଆଉ ପ୍ରତ୍ୟେକ ଦିନ ନିଜ ପାଇଁ କିଛି ସମୟ ମଧ୍ୟ ବାହାର କର। ତୁମ ମନ ଭିତରେ ଯେଉଁ ପ୍ରଶ୍ନର ଉତ୍ତର ମିଳୁନି, ସେ ପ୍ରଶ୍ନକୁ ଛାଡ଼ିବା ଭଲ। ଯେଉଁ ସମ୍ପର୍କରେ ଇଜ୍ଜତ ବା ସମ୍ମାନ ନାହିଁ, ସେ ସମ୍ପର୍କ ଛାଡ଼ିବା ଭଲ। ଯିଏ ବିପଦ ବେଳେ ତୁମ ହାତକୁ ଛାଡ଼ିଦିଏ, ସେ ହାତକୁ ଛାଡ଼ିଦେବା ଭଲ। ଯିଏ ସ୍ୱାର୍ଥ ପାଇଁ ତୁମ ସହିତ ସାଙ୍ଗ ହୁଏ, ଏମିତିକା ସାଙ୍ଗ ଛାଡ଼ିଦେବା ଭଲ। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଏ ଲୋକଙ୍କ କଥାରେ କେବେ ବି ଦୁଃଖିତ ହେବେନି। ଲୋକେ କିଛି ବି କହିକି ଚାଲିଯାଆନ୍ତି। ମନେ ରଖିଥିବ, ଯେତେବେଳେ ପରିସ୍ଥିତି ବଦଳିଯାଏ, ସେତେବେଳେ ଲୋକଙ୍କ କହିବା ବି ବଦଳିଯାଏ। ଏ ମଣିଷର ଯେତେ ପାଖକୁ ତୁମେ ଯିବାକୁ ଚେଷ୍ଟା କରିବ, ସେ ସେତେ ଦୂରେଇ ଯିବ। ଯଦି ଆପଣଙ୍କୁ ଯେଉଁ ବ୍ୟକ୍ତିର କଥା ଖରାପ ଲାଗେ, ସେ କଥାଟିକୁ ଦୁଇଟି ଉପାୟରେ ଚିନ୍ତା କରିବା ଦରକାର। ପ୍ରଥମ, ଯଦି ସେ ବ୍ୟକ୍ତିଟି ଇମ୍ପୋର୍ଟାଣ୍ଟ, ତେବେ ତା କଥାକୁ ଭୁଲିଯାଅ। ଦ୍ୱିତୀୟ, ଯଦି ତା କଥା ଇମ୍ପୋର୍ଟାଣ୍ଟ, ତେବେ ସେ ବ୍ୟକ୍ତିକୁ ଭୁଲିଯାଅ। ମଣିଷ ବୁଦ୍ଧିମାନ ସେତେବେଳେ ହୋଇନଥାଏ ଯେତେବେଳେ ସେ ବଡ଼ ବଡ଼ କଥା କହିବାକୁ ଲାଗେ। ମଣିଷ ବୁଦ୍ଧିମାନ ସେତେବେଳେ ହୋଇଥାଏ ଯେତେବେଳେ ସେ ଛୋଟ ଛୋଟ କଥାକୁ ବୁଝିବାକୁ ଲାଗେ। ରେସ୍ରେ ଦୌଡ଼ୁଥିବା ଘୋଡ଼ା ସେ ଜିତିବା କ'ଣ ଜାଣିନଥାଏ। ସେ ତ ଏଥିପାଇଁ ଦୌଡ଼େ, ତା ମାଲିକ ତାକୁ କଷ୍ଟ ଦିଏ ବୋଲି। ଠିକ୍ ସେହିପରି ଯଦି ତୁମ ଜୀବନରେ କିଛି ଦୁଃଖ କଷ୍ଟ ଆସେ, ତେବେ ମନେ ରଖିବ, ଆମ ମାଲିକ ମାନେ ଉପରବାଲା ଆମକୁ ଖୁବ୍ କଷ୍ଟ ଦେଉଛନ୍ତି, ମାନେ ଆମକୁ ସେ ଜିତେଇବାକୁ ଚାହୁଁଛନ୍ତି। ନିଜ ପିଠିକୁ ସବୁବେଳେ ମଜବୁତ ରଖିବା କଥା, କାହିଁକି ନା ସାବାସୀ ହଉ ବା ଧୋକା, ଏ ଦୁଇଟା ଯାକ ସବୁବେଳେ ପଛରେ ମିଳିବ। ଜୀବନରେ ଏହି ତିନୋଟି କଥା କେବେ ବି ଭୁଲିବ ନାହିଁ। ପ୍ରଥମ, ଜୀବନରେ ପଇସା କମାଇବା ସହିତ ବ୍ୟବହାର ବି କିଛି କମାଅ, କାହିଁକିନା ଶେଷ ସମୟରେ 4 କୋଟି ନୁହେଁ, ଚାରିଜଣ ଲୋକ କାନ୍ଧ ଦେବା ପାଇଁ ମଶାଣି ଯାକେ ଆସନ୍ତି। ଦ୍ୱିତୀୟ, ଜୀବନର ଯେଉଁ କଥା ଖାଲି ପେଟ ଆଉ ଖାଲି ପକେଟ୍ ଶିଖାଇଥାଏ, ସେ କଥାଟିକୁ ୟୁନିଭର୍ସିଟିର ଟିଚର ବି ଶିଖାଇ ପାରିନଥାନ୍ତି। ତୃତୀୟ, ପାଣି ତା ନିଜର ଜୀବନ ଲଗେଇ ଗଛକୁ ବଡ଼ କରିଥାଏ। ଏଥିପାଇଁ ପାଣି ଶେଷ ସମୟରେ କାଠକୁ ବୁଡ଼ିବାକୁ ଦିଏ ନାହିଁ। ଜୀବନରେ ଯାହା ବି କିଛି ହେଇଯାଉ, ନିଜ ପରିବାର ସାଥ କେବେ ବି ଛାଡ଼ନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ବଜାଇ ଦିଅନ୍ତୁ।